ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆମ ଆଦମୀ ଦଳ ତରଫରୁ ମୁଢି,ଚୁଡା ଓ ଗ୍ୟାସରେ ଜିଏସଟିର ବୃଦ୍ଧିରେ ବଡଦାଣ୍ଡରେ ବିକ୍ଷୋଭ କରାଯାଇଛି। ଦିନକୁ ଦିନ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେବାରେ ଲାଗିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଏଭଳି ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ଅସହାୟ କରିଦେଉଛି, କିନ୍ତୁ ସରକାର ଏଥିପ୍ରତି ଚିନ୍ତିତ ନାହାନ୍ତି। କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଏକ ପ୍ରକାରର ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏପଟେ କେନ୍ଦ୍ର ସରକାର ଅତି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲଗେଇ ଲୋକଙ୍କୁ ମାହାଙ୍ଗା ବୋଝ ଦେଉଛନ୍ତି। ତେଣୁ ରନ୍ଧନ ଗ୍ୟାସ ଦର ବୃଦ୍ଧି ଏବଂ ଚୁଡ଼ା, ମୁଢି, ଗୁଡ଼ ଭଳି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲାଗୁ କରୁଛନ୍ତି। ଏହାକୁ ବିରୋଧ କରି ଆଜି 26/7/2022 ତାରିଖ ଦିନ 11ଟା ସମୟରେ ଆମ ଆଦମୀ ପାର୍ଟି ତରଫରୁ ବଡ଼ଗଣ୍ଡି ଛକରେ ଭାଜପା ମୁଖ୍ୟ ନେତା ନରେନ୍ଦ୍ର ମୋଦି, ଭାଜପା ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଭାଜପାର କେନ୍ଦ୍ରୀୟ ନେତୃମଣ୍ଡଳଙ୍କର ଫଟୋରେ କାଳି ବୋଳି ସେମାନଙ୍କୁ ଜିଏସଟି ରାକ୍ଷସ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଗ୍ୟାସ ବର୍ଦ୍ଧିତ ଦର, ପେଟ୍ରୋଲ ଦର ଏବଂ ଜିଏସଟି କିପରି ଲୋକଙ୍କୁ ଅତିଷ୍ଠ କରିଛି ଆଉ ବୋଝ ହୋଇପଡୁଛି, ତାହା ବଡ଼ଦାଣ୍ଡରେ ଅଭିନୟ ମାଧ୍ୟମରେ ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗକୁ ଯଦି କେନ୍ଦ୍ର ସରକାର ଜିଏସଟି ନ ହଟାନ୍ତି କିମ୍ବା ଗ୍ୟାସ ଦର କମ୍ ନ କରନ୍ତି, ତେବେ ଆମ ଆଦମୀ ପାର୍ଟି ଏହି ବିକ୍ଷୋଭକୁ ଜୋରଦାର କରିବା ସହ ଭାଜପା ନେତାଙ୍କୁ ଏହି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଏହାପରେ ପ୍ରଥମ ଥର ଓଡ଼ିଶାର ମହିଳା ଆଦିବାସୀ ଭାବେ ନିର୍ବାଚିତ ହୋଇଥିବା ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ସହ ଓଡ଼ିଶାର ଜନସାଧାରଣଙ୍କର ଅବସ୍ଥା ଚିନ୍ତା କରି କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ଏବଂ ଜିଏସଟି ଲାଗୁ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ ପତ୍ର ପୁରୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ବିରୋଧ ପ୍ରଦର୍ଶନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମହିଳା ସଭାପତି ପାର୍ବତୀ ପ୍ରଧାନ, ଜିଲ୍ଲା ମହିଳା ଉପସଭାପତି ଚିନ୍ମୟୀ ରଥ, ଜିଲ୍ଲା ମହିଳା ସମ୍ପାଦକ ତପସ୍ୱିନୀ ଜଗଦେବ, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ପୁରୀ ପୌରପାଳିକା ଆପ୍ ଅଧ୍ୟକ୍ଷ ଅନିଲ କୁମାର ସେନାପତି, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ଜିଲ୍ଲା ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ରାଜେଶ ପଣ୍ଡା, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ରୀତାଞ୍ଜଳି ପ୍ରଧାନ, ଭାଗବତ ପ୍ରଧାନ, ରଞ୍ଜନ ପ୍ରଧାନ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ପ୍ରଦୀପ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ।
ମାଧ୍ୟମମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏ ମୁଦ୍ଦାକୁ ଉଠାଉଛନ୍ତି। ସତରେ ପୁରୀ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର, ସେମାନେ କହୁଛନ୍ତି ଆମେ ଖୋଲା ମୁଢ଼ି କରୁନୁ। ଆରେ ଖୋଲା ମୁଢ଼ି କ'ଣ? ଗୋଟେ ଲୋକର ଯେତେବେଳେ ତାର ଯେତେବେଳେ ଦୋକାନଟେ କାମ ଥିବ, ସେ ପ୍ୟାକେଟ୍ ମୁଢ଼ି ଆଣିବ ନା ଖୋଲା ମୁଢ଼ି ସେ ବୋଧେ ଖୋଜିବ? ଯେତେବେଳେ ଯେ କେଉଁଠି ଖୋଲା ମୁଢ଼ି ବିକ୍ରି ହେଉଛି, କେଉଁଠି ପ୍ୟାକେଟ୍ ମୁଢ଼ି ବିକ୍ରି ହେଉଛି, ସେ ତାର ପ୍ରଥମ ପ୍ରାୟୋରିଟି ହେଲା ସେ ଗ୍ରାହକଙ୍କୁ ଦେବ। କିନ୍ତୁ କେମିତି ଦେବ? ତମେ କରୁଛ କ'ଣ? ଏଇ ମୁଢ଼ି ଉପରେ ତମେ ଟ୍ୟାକ୍ସ ଲଗାଉଛ, ଲାଜ ନାହିଁ ତମକୁ? କେବେ ଯାଇକି ଗଣମାଧ୍ୟମରେ ମୋର ସମସ୍ତ ସାଥୀମାନଙ୍କୁ ଅନୁରୋଧ, କେବେ ଯାଇକି ସମୁଦ୍ର କୂଳରେ ସେମାନଙ୍କୁ ପଚାରନ୍ତୁ ସେମାନେ କେଉଁ ଦୁଃଖ ଦୁର୍ଦ୍ଦଶା ଅଛନ୍ତି। ସେମାନେ ଜାଣିସାରିଲେଣି ଯେ ଆଜ୍ଞା ଆମେ କ'ଣ କରିବୁ। ଯଦି ସେମାନେ ଅଧିକ ପଇସାରେ କିଣିବେ ତାହେଲେ ଅଧିକ ପଇସାରେ ବିକିବେ, ତା ଦ୍ୱାରା ପର୍ଯ୍ୟଟକ ହିଁ ଶୋଷିତ ହେବେ। ତାପରେ ତମେ କହିବ କ'ଣ ନା ପର୍ଯ୍ୟଟକ କମିଗଲା, ଆମେ ଜାଣିପାରୁନୁ। କ'ଣ ତାର ଉତ୍ତର? ଆରେ
ଏତେ ବର୍ଷ ଭିତରେ ଆପଣ ଶୁଣିଥିଲେ ମୁଢି ଏବଂ ଚୁଡ଼ା ଛତୁଆରେ ଖଇରେ ହେଲା ଜିଏସଟି ଲାଗିବା ପାଇଁ?
ଆଜ୍ଞା ଆମେ ତ ଶୁଣିନୁ। ସେଇ 2014 ମସିହାରେ ଆସିଥିବା ସେଇ ମୋଦି ସରକାର, ସେଇ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏହା ଉପରେ ଟ୍ୟାକ୍ସ ଲାଗିବା କଥା ନୁହେଁ, ଆମେ ହଟେଇ ଦେବୁ। କିନ୍ତୁ ତମେ ହଟେଇବ କ'ଣ? ତମେ ପୁଣି ଆମେ ତ କାନ ଉଠିଲା ଦିନଠୁ ଶୁଣୁନ। ଆରେ ଆମର ଯିଏ ଆରାଧ୍ୟ ଦେବତା, ତମେ ସେଇ ହିନ୍ଦୁ ଧର୍ମକୁ ଦୁହାଇ ଦେଉଛ। ଆରେ ଶ୍ରୀକୃଷ୍ଣ ପରା ଲହୁଣୀ ଖାଉଥିଲେ, ଶ୍ରୀକୃଷ୍ଣ ପରା ସେଇ କ୍ଷୀର ଜାତୀୟ ଦ୍ରବ୍ୟ ଖାଉଥିଲେ। ତମେ ସେ କଥା ତମେ ଭୁଲିଗଲ। ତମର ଯୋଉ ଆଧାରକୁ ନେଇକି ତମେ ରାଜନୀତି କରୁଛ, ତମେ ସେ ଆଧାରକୁ ଭୁଲିଗଲ। ସେଇ ଜଗନ୍ନାଥ, ସେଇ ଶ୍ରୀକୃଷ୍ଣ, ସେଇ ରାମଙ୍କର ଯୋଉ ଖାଦ୍ୟ ପଦାର୍ଥ, ତମେ ତା ଉପରେ ଟ୍ୟାକ୍ସ ଲଗେଇଲ। ଧିକ୍ ତମ ସରକାର, ଧିକ୍ ତମ ସରକାର, ଲାଜ ନାହିଁ ତମକୁ। ଏ ନରେନ୍ଦ୍ର ମୋଦିକି ମଧ୍ୟ ଆମେ ଜଣେଇ ଦେଉଛୁ, ଏହା ଆପଣଙ୍କର କେବଳ ଆପଣ ଭାବନ୍ତୁନି ଏହା ଏକ କଥା ମାଧ୍ୟମ, ଏହା ଏକ ଚେତାବନୀ ସଦୃଶ। ଯଦି ଆପଣ ନ ସୁଧରିବେ, ଆଗାମୀ ଦିନରେ ଲୋକ ଆପଣଙ୍କୁ ନିହାତି ଭାବରେ ବ୍ୟାଲେଟ୍ ପେପର ଜବାବ ଦେବେ। ଜିଲ୍ଲା ଆବାହକ, ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି।
ଆଜି ଯୋଉ ଧାରଣା ଦେଇଛନ୍ତି, କ'ଣ ରହିଛି ମୂଳ?
ଆଜିର ଏ ଧାରଣା ମୁଖ୍ୟତଃ ହେଲା ଲୋକମାନଙ୍କ ପାଇଁକା।
ଜିଏସଟି ଲଗାଇ ସରକାର ଯେଉଁ କନଫ୍ୟୁଜ୍ କରିଥିଲେ, ସେତେବେଳେ ସାଧାରଣ ଲୋକ ବି କନଫ୍ୟୁଜ୍ ହୋଇଥିଲେ, ସମସ୍ତ ବ୍ୟବସାୟୀ ବି କନଫ୍ୟୁଜ୍ ହୋଇଥିଲେ। କିନ୍ତୁ ତୁମେ ଜିଏସଟିର ମାତ୍ରାଟାକୁ ତୁମେ ଏଇ ସ୍ତରକୁ ନେଇ ଆସିଲ। ତୁମେ ଶେଷକୁ ଯାହା ତ ତେଲ ଗ୍ୟାସରେ ତୁମେ ଯାହା ତ ମାରୁଥିଲ ମାରୁଥିଲ, ଶେଷକୁ ତୁମେ କ'ଣ କଲ ନା ଚୁଡ଼ା, ଗୁଡ଼, ମୁଢ଼ି, କ୍ଷୀର, ପନିର ଏମାନଙ୍କ ଉପରେ ତୁମେ ହେଲା ଜିଏସଟି ଲଗେଇଲଣି। ତୁମେ ଆମକୁ ପ୍ରତିଶ୍ରୁତି କ'ଣ ଦେଇଥିଲ, ତୁମେ କରୁଛ କ'ଣ? ଏଠି ହେଲା ଏଠି ବିଜେପିର ସମସ୍ତ ଲୋକ ସମସ୍ତେ ଚୁପ୍, ନେତା ମନ୍ତ୍ରୀ ସବୁ ଚୁପ୍, ପୁରୀର ବିଧାୟକ ଚୁପ୍। କ'ଣ ପାଇଁ ତୁମେ ପୁରୀର ବିଧାୟକ ତୁମେ ତ ଚୁପ୍ ଅଛ? ଇସ୍ତଫା ଦେଇଦିଅ, ତୁମର ସେ ଗାଦିରେ ବସିବା ଦରକାର ନାହିଁ। ତୁମେ ଏମ୍ପି ଠିଆ ହେଇଛ, ଏମ୍ପି ତୁମେ ଜଣେ ଠିଆ ହେଇଥିଲ, ସମ୍ବିତ ପାତ୍ର ଏମ୍ପି ଠିଆ ହେଇଥିଲ। ତୁମେ ଏମ୍ପି କ'ଣ ପାଇଁ ଠିଆ ହେଇଥିଲ? ଲୋକମାନଙ୍କ ପାଇଁ କାମ କରିବାକୁ ନା। କିନ୍ତୁ ତୁମେ କାମ ନ କରିକି ତୁମେ ସରକାରରେ ତୁମର ପ୍ରତିବାଦ, ତୁମର କିଛି ତୁମର ଜଣଉନ, ପ୍ରତିବାଦ ବି ଜଣଉନ ଯେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ତୁମେ ସେସବୁ କ'ଣ ପିଲାଙ୍କ କ୍ଷୀର ଉପରେ ଲଗେଇଲ? ସାଧାରଣ ଲୋକଙ୍କର ଗୋଟେ ମୁଢ଼ି ଖାଦ୍ୟ, ତା ଦେହରେ ପୁଣି ତୁମେ ଜବାବ ଦେଉଛ ଯଦି ଆମେ ହେଲା ଖୋଲା ଜିନିଷକୁ ବିକୁନାହିଁ, ଆମେ ହେଲା ପ୍ୟାକେଟ୍ କରିକି ଜିନିଷ ବିକିବୁ। ତା ମାନେ ୟା ଅର୍ଥ କ'ଣ? ଆଉ ସବୁବେଳେ କହୁଛନ୍ତି ଶ୍ରୀଲଙ୍କା, ଶ୍ରୀଲଙ୍କା, ଶ୍ରୀଲଙ୍କା। ଆରେ ଶ୍ରୀଲଙ୍କା ଭଳିଆ ହେବ ପରିସ୍ଥିତି, ହେବ, ନିହାତି ଭାବରେ ହେବ। କାରଣ ହେବ କ'ଣ ନା ତୁମମାନଙ୍କ ଭଳିଆ ପଲିସି ପାଇଁକା, ତୁମ ଗଭର୍ଣ୍ଣମେଣ୍ଟର ପଲିସି ପାଇଁକା। ଆଉ ଲୋକ ଯେଉଁଦିନ, କାରଣ ତୁମେ ଲୋକମାନଙ୍କ ପେଟକୁ ତୁମେ ଗୋଇଠା ମାରିଲଣି, ଆଉ ଲୋକ ଯେଉଁଦିନ ଗରମ ହେବେ, ଏଇ ଶ୍ରୀଲଙ୍କାରେ ଯେଉଁଭଳି ରାଜନେତାମାନଙ୍କର ଅବସ୍ଥା ହେଲା, ତୁମେ ମଧ୍ୟ ଠିକ୍ ସେଇଭଳି ଭୋଗିବ। ଆଉ ଏ କଥା ଆମେ ଜଣେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏହାର ଯଦି ସୁଦୃଢ଼ ଯଦି ଏ ମୁକାବିଲା ତୁମେ ନ କରିପାରିବ, ତାହେଲେ ଆମ ଆଦମୀ ପାର୍ଟି ଏହାର ଜବାବ ଦେବ। ଆମ ଆଦମୀ ପାର୍ଟି ବର୍ତ୍ତମାନ ସମଗ୍ର ଭାରତବର୍ଷରେ ସଂଗଠନ କଲାଣି, ଆଉ ତୁମର ଏଇ ଯେଉଁ ଅସଲି ମୁଖା ରାଜରାସ୍ତାରେ ଖୋଲିଦେବ। ଏମିତି ଆନ୍ଦୋଳନ ସବୁ ଜାଗାରେ କରାଯିବ ଯେପର୍ଯ୍ୟନ୍ତ କି ତୁମେ ରେଟ୍ ନ କମେଇଛ।
ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯାହାକି ବେଳା ଆସ ଆସ ଆସ, ହାମୁଡ଼ି ହାମୁଡ଼ି।
ଆଗକୁ ଆସ। ଆରେ ହଲା ଆନାଉନ୍ସ, ଆରେ ହଲା ପକା।
ହଲ୍ଲା କର, ହଲ୍ଲା କର।
ପୁରୀ ବିଧାୟକ ମୋଦି ସରକାର ମୋଦି ସରକାର।
ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏସବୁ ଜିନିଷରେ ପକେଟରେ ପଇସା ବଞ୍ଚେଇବା ସହିତ ଗଲା 5 ବର୍ଷରେ 12 ଲକ୍ଷ ବେରୋଜଗାର ଯୁବକମାନଙ୍କୁ ରୋଜଗାର ଦେଇସାରିଛନ୍ତି ଏବଂ ଆସନ୍ତା 5 ବର୍ଷରେ ଆଉ 20 ଲକ୍ଷ ଯୁବକଙ୍କୁ ରୋଜଗାର ଦେବାର ଯୋଜନା ମଧ୍ୟ ରଖିଛନ୍ତି। ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏସବୁ ଜିନିଷରେ ପକେଟରେ ପଇସା ବଞ୍ଚେଇବା ସହିତ ଗଲା 5 ବର୍ଷରେ 12 ଲକ୍ଷ ବେରୋଜଗାର ଯୁବକମାନଙ୍କୁ ରୋଜଗାର ଦେଇସାରିଛନ୍ତି ଏବଂ ଆସନ୍ତା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।